ଏଇ ଆଣ୍ଠୁ ତଳୁ।
ହଁ।
ହଁ ବା।
ମନଟା ଆଉ ଭଲ ଲାଗୁନି ଲୋ ଝିଅ, ଏମିତି ହେଇଗଲା।
ଆଉ କୁହନି ଆଉ ମତେ। ମୁଁ ସେଇ ସକାଶେ ମୁଁ କାହିଁ କଥା ହେଲିନି। ମୁଁ କହିଲି ତମେ ରଖ, ମୁଁ ଶୋଇଛି। ମୁଁ ବାଥରୁମରେ ପଡ଼ିକି ମୋ ଗୋଡ଼ଟା ମାଡ଼ ହେଇକି ଏଇ ଜାଗା ଟିକେ ଛାଡ଼ି ଯାଇଛି, ଏଇ ଭିତରଟା। ଆଉ ବସିଛି, ଯାଉଛି ଏଇ କଥା ଭାଉଜଙ୍କୁ କହିବି, ଭାଉଜ କ'ଣ କହୁଛନ୍ତି। ଘରେ ତ କେହି କିଛି ଜାଣିନାହାନ୍ତି। ଆଉ ଯାଉଛି ଭାଉଜଙ୍କୁ ଫୋନ୍ କରିକି କହିବି। ଦେଖିବା ଉଠଉଛନ୍ତି କି ନାହିଁ କେଜାଣି। ଇସୁ, ଏଇ ଇସୁ।
ହ୍ୟାଲୋ।
ଭାଉଜ, କ'ଣ କରୁଛ? କ'ଣ କରୁଛ?
ଏଇଠି ବଇଥିଲି ଆଉ।
ହଁ, ସେତେବେଳେ ଯୋଉ ଫୋନ କରିଥିଲ, ମୁଁ ବା ଶୋଇ ପଡ଼ିଥିଲି ଆଉ।
ଶୋଇ ପଡିଥିଲା?
ସେତେବେଳେ ଫୋନ କରିନଥିଲ, ମୁଁ କହିଲିନି ତମକୁ ଭାଉଜ ମୁଁ ଶୋଇଛି ବୋଲି।
ହଁ ହଁ, ତମେ ଶୋଇଛନ୍ତି କହିଲେ ଆଉ କଣ କରିବି? ହଉ, ଶୋଇଛନ୍ତି ତ।
ନାଇଁ ବା, ଗୋଟେ ଅସୁବିଧା ହେଇଛି।
କଣ ହେଇଛି ଲୋ ରାଣୀ?
ତମେ ଘରେ କାହାକୁ କହିବନି ତ?
ନା, ମୁଁ କୋଉ କଥା କହେ? ତମେ କରିବା କଥା ମୁଁ ତମକୁ କହେ?
ଏଇ ମୁଁ ସେତେବେଳୁ ମେଡିକାଲରୁ ଆସିକି ଶୋଇଥିଲି ବା।
କାଇଁ, କଣ ହେଇଛି? ମେଡିକାଲ ଯାଇଥିଲା?
ଇଏ ଅଫିସ ପଳେଇଥିଲେ।
ହଁ।
ଅଫିସ ପଳେଇଥିଲେ। ବାଥରୁମଟା ମୁଁ ଟିକେ ମାନେ ସଫା କରିନଥିଲି, ଟିକେ ଖସଡ଼ା ହେଇଯାଇଥିଲା। ଝିଅ ଟ୍ୟାପ୍ ଫ୍ୟାପ୍ ଖୋଲା ଖୋଲି କରୁଛି ପାଣି ଫାଣି, ଆଉ ଯୋଉ ଗାଧେଇ ଗଲା ବେଳକୁ ଗୋଡ଼ ଖସିଗଲା ଯେ ମାଡ଼ ହେଇକି ନୁହଁ ଭାଙ୍ଗି ଯାଇଛି ଟିକେ ନାକୁ। ତାପରେ ଆଙ୍କୁ ଫୋନ କଲି, ଆଇଲେ, ବିନ୍ଧିଲା, ଫୁଲିଗଲା ତ ଗୋଡ଼।
ହଁ ହଁ।
ତାପରେ ମେଡିକାଲ ଗଲି। ମେଡିକାଲରେ ଯାଇକି ସେଇଠୁ କହିଲା ନା କିଛି ନାହିଁ, ତାକୁ ବାନ୍ଧା ବାନ୍ଧି କରିଦେଲେ। କହିଲେ ସେ ଲାଗିବ 2 ମାସ 3 ମାସ ଲାଗିବ, ଜଏଣ୍ଟ ହେଇଯିବ ଆଉ। ହଁ ବା।
ହାଲୋ ହାଲୋ, ଏମିତି ହେଇଯାଉଛି ନା।
ସେଇଥିପାଇଁ ମୁଁ ଆସିକି ଶୋଇଥିଲି। ମୁଁ କହିଲି ମୁଁ ଶୋଇଛି, କାଟ ଫୋନ।
ଓହୋ, କୋଉ ଗୋଡ଼?
ଏଇ ଡାହାଣ ଗୋଡ଼ ବା।
ଡାହାଣ ଗୋଡ଼ କୋଉ ଜାଗାରେ, କୋଉଠି ବା?
ଏଇ ଆଣ୍ଠୁ ତଳୁ।
ହଁ।
ହଁ ବା।
ମନଟା ଆଉ ଭଲ ଲାଗୁନି ଲୋ ଝିଅ, ଏମିତି ହେଇଗଲା।
ଆଉ କୁହନି ଆଉ ମତେ। ମୁଁ ସେଇ ସକାଶେ ମୁଁ କାହିଁ କଥା ହେଲିନି। ମୁଁ କହିଲି ତମେ ରଖ, ମୁଁ ଶୋଇଛି। ମୁଁ ବିନ୍ଧୁଥିଲା ନା ସେତେବେଳେ ବେଶୀ।
ଓହୋ।
ଏବେ ମେଡିସିନ ଖାଇଲା ବେଳକୁ ଟିକେ ବିନ୍ଧା କମିଛି।
ଓହୋ, କାହିଁକି ଭଗବାନ ଏତେ କଷ୍ଟ ଦେଲା ମୋ ସୁନ୍ଦରୀକି?
ଏବେ ତମର ହାତ ହେଇଥିଲା, ଦେଖୁନ ମୋର ଘରେ କାହାକୁ କହିବେନି, ମମି ଶୁଣିଲେ ଟେନସନ ହେଇଯିବ।
ମାଲୋ, ଆମ ପାଇଁ ସବୁବେଳେ ଠାକୁରଙ୍କୁ ଡାକୁଛି, କେମିତି ତମ ଦେହଟା ଭଲ ଥାଉ, ଏତେ ଦୂରରେ ରହିଲେ ଦେଖି ହଉନି। ଭଗବାନ କାହିଁକି ଏତେ କଷ୍ଟ ଦେଲେ?
କଣ
ସମସ୍ତେ ପାଟି କରୁଥିବେ ନା?
ହଁ, ପାଟି ନା ପାଟି କଣ କରିବେ? କହିଲେ ଦେଖିକି ତୁ ଯାଉନୁ, ତୁ ଚପଲ ପିନ୍ଧିକି ଯାଇଥାନ୍ତୁ। ଚପଲ ପିନ୍ଧିଲେ ଖସିବନି ଗୋଡ଼, ମୁଁ ଖାଲି ଗୋଡ଼ ହେଇଥିଲି ତ ଖସିଗଲା। ମତେ କହିଲେ ତୁ କଣ ପାଇଁ ଚପଲ ପିନ୍ଧିକି ଯାଉନୁ, ଖାଲି ଗୋଡ଼ କଣ ପାଇଁ ହଉଛୁ, ପାଟି କରୁଥିଲେ।
ହଁ, ମନଟା ଭଲ ଲାଗିଲାନି ଆଉ।
ଅଫିସ ଯାଇଥିଲେ, ସାଙ୍ଗେ ସାଙ୍ଗେ ଆଇଲେ, କହିଲେ ତୁ ତତେ କହିଛୁ ସବୁବେଳେ ତ ଚପଲ ପିନ୍ଧିକି, ତୁ କଣ ପାଇଁ ଖାଲି ଗୋଡ଼ରେ ଗଲୁ?
ଆଉ ନା କାମଧନ୍ଦା କରିପାରିବ ନା କରିପାରିବନି?
ମୁଁ ତ ଉଠି ପାରୁନି, କାମ ଧନ୍ଦା ମୁଁ କଣ କରିବି? ସିଏ ବା ପରଟା ଭଜା କଲେ ଖାଇଲୁ। ମୁଁ ତ ଆଣ୍ଠୁ ପାଖ ତମେ, ମୁଁ ଚାଲିପାରିବି ଏଇନା?
ଆଲୋ ମାଲୋ, ଆଣ୍ଠୁ ପାଖ ଟିକେ ଭିଡିଓ କଲ କଲ ଦେଖେଇ।
ଭିଡ଼ିଓ କଲ୍ କଣ, ସିଏ ତ ତାର ପ୍ଲାଷ୍ଟର ହେଇଛି, ମୁଁ ଇଏ କରୁଛି, କରିବି ଆଉ। ପ୍ଲାଷ୍ଟର କରିଦେଇଛନ୍ତି, ମୁଁ ଫଟୋ ଉଠେଇ ତମ ପାଖକୁ ଛାଡ଼ିବି।
ହଁ, ହଉ ହଉ, ଛାଡ଼ିବ ମାଲୋ ମା। ବାବୁନି।
ଆଜି ଫଟୋ ଉଠେଇକି ଛାଡ଼ିଦେବି। କାଲି ଭଲ ଲାଗୁନି ତ ଟିକେ, କାଲି ଭିଡ଼ିଓ କଲ୍ କଲେ ଦେଖିବ। ହ୍ୟାଲୋ। ମୁଁ କଥା ହେଇସାରିଲେ ଫଟୋ ଉଠେଇ ଛାଡ଼ିଦେବି। ଭାରି ବିନ୍ଧା ହଉଛି ଆଉ ମୋ ଗୋଡ଼ ଏମିତି ହବ ବୋଲି ମୁଁ
କଣ କହିବି ରାଣୀ, କାହିଁକି ତମେ ଏମିତି କାମ କଲ? ମୁଁ କଣ କରିବି?
ମୁଁ କଣ କରିବି, ବେଳା ଖରାପ, ଗୋଡ଼ ଖସିଗଲା ଆଉ।
ଅଛି ଯେ ମୁଁ ଡାକି ଡାକି ଠାକୁରଙ୍କୁ ଡାକିବି, ମୁଁ ଆଉ କଣ କରିପାରିବି? ମୋ ମନ ଆଉ ଅସ୍ଥିର ଲାଗିଲା, ମତେ ଆଉ ଭଲ ଲାଗିଲା ଲାଗୁନି।
ମୁଁ ଏଇନା ପରଟା ଭଜା କଲେ ଖାଇଲି ବା।
ଖାଇଲଣି?
ମୁଁ ଆଉ ଉଠି ପାରିବିନି ଏଇନା ଲୋ ଭାଉଜ।
ଓହୋ, କେତେ ଦିନ ଏଇନା ଏମିତି ହବ? କେତେ ଦିନ କହିଲା?
ସେ 2-3 ମାସ କହିଛି ଏଇନା।
2-3 ମାସ ବୁଝିବା ପଡିଥିବ।
ହଁ, 2-3 ମାସ ଗଲେ ଟିକେ ବାଡ଼ି ଫାଡ଼ି ଧରା ଧରି କରିକି ଟିକେ ଯଦି ଚାଲିବ, ନହେଲେ କିଏ ଯଦି ଧଇଲେ ଚାଲିବ।
ଓହୋ ମାଲୋ ମା, ସେ କଣ ସ୍ୱାମୀ କି କେତେ ହଇରାଣ, ସେ ନା ଡ୍ୟୁଟି ଯିବେ ନା?
ସେ କେମିତି କଣ କରିବି? ସେ ତ ଅଫିସ ଯିବେ, ମୁଁ ଆଉ କଣ କରିବି ମୁଁ କିଛି ଜାଣିପାରୁନି। ଏଇନା ଛୁଟି ଫୁଟି ନେବେ କିଛି ଦିନ, 15 ଦିନ ଖଣ୍ଡେ ଛୁଟି ନେଇ ଘରେ ରହିବେ ବା କହିଲେ।
ଓହୋ, 15ରେ ଝିଅ ବୁଝୁନ, 15 ଦିନ ଛୁଟି ନେଇକି ଘରେ ବି ରହିଲେ ବି କହିଲା ଯଦି ବା ଘରେ ରହିବେ 15 ଦିନ, କଣ ଘର କାମ ସିନା କରିଦେବେ, ତମେ ଝାଡ଼ା ଯିବ, ଖାଇବ, ଗାଧେଇବ, ତମ ନିଜ କାମଟା।
ହଁ, କରିଦେବେନି? ଆମର ବା ସେଇ ଯୋଉ ଇଏ ଲାଟିନି, ଉଠା ଲାଟିନି।
ଉଠା ଲାଟିନ୍ ଚିଆର ଭଳିଆ ବସିବାକୁ ଟି?
ହଁ।
ମନଟା ମତେ ତ ଆଉ ଭଲ ଲାଗୁନି। ମୋ ମନ ତ ଇଏ ଯାଉଛି, ତା ମନ କଣ ହଉଥିବ ଭଗବାନ। ସେ ଗୋଟେ ମା ବେଳା ମା, ମୋର ମା ସାମାନ୍ୟ ମାସ ଆଖିଟା ହେଇ ମୋ ଜୀବନ କଲବଲ ହେଇଗଲାଣି।
ଭଲ।
ମାସେ ହେଲାଣି ଏଇଠି ଚିନ୍ତା କର, ମୁଁ ଖାଇ ବି ପାରୁନି। ମତେ ବିଡୁଅ କଣ ଦେଖିଲେ ତମେ ଜାଣି ଭାଉଜ ତୁମେ ଏମିତି ହେଇଗଲଣି। କୋଉ ଖାଇବାରେ ଯାଉଛି? ସକାଳ ହେଲାକୁ ଯାଇ ବଟ ପାଖରେ ଆଉ ଚାମଚରେ ଖାଉଛି, ପେଟ ପୁରୁନି ନା ପାଟି ପୁରୁନି। ଝିଅ ମସୁରୀ ଟା ନୁହଁ ଠିଆ ହେଇଛି ଆଲି ଶୁଣୁ, ମସୁରୀ ଦଉନୁ ଆଉ ତୁ ଯାଉ ଆଁ ତମ ମସୁରୀ ଦଉନୁ।
କେତେ ମିନିଟ୍ ହେଲାଣି?
ମନ ପୁରିଗଲା। ମସୁରୀ ଆଗେ ଚିରୁ, ଚିରିଲେ ତ ଗୋଇଠା ଖାଇବ, ଭାଇ ଭଉଣୀ ଦି ଜଣ। ଆଉ ମନ ତମର ଆଉ ଜମା ସ୍ଥିର ନାହିଁ ଲୋ, ଯେତେ ମତେ ବୁଝେଇଲେ।
କାଇଁ ଭାଇ ଭଉଣୀ କି କାଇଁ କହୁଛ ଗୋଇଠା ପକେଇବ ବୋଲି? ଭାଇ କାହିଁକି କିଏ କହୁଛ ଭାଇ ଭଉଣୀ କି ଗୋଇଠା ପକେଇବ ଭାଉଜ? ହ୍ୟାଲୋ।
ହଁ।
ଭାଇ ଭଉଣୀ କି କାଇଁ ଗୋଇଠା ପକେଇବ?
ଆଁ ଆଁ?
ଭାଇ ଭଉଣୀ କି କାଇଁ ଗୋଇଠା ପକେଇବ କହିଲ?
ଭାଇ ଭଉଣୀ ପୁଅ ଝିଅକୁ?
ହଁ।
କାହିଁକି କହି ଦେଖୁନ, ମସୁରୀ ନୂଆ ମସୁରୀ ଭାଇ ଆଣିଛନ୍ତି, ମସୁରୀ ଉପରେ ଦିଟା ଶୋଇଛନ୍ତି, ମସୁରୀ ବନ୍ଧା ହେଇକି ଚିରି ଯିବନି?
ହୁଁ।
କହିନା ହଇରାଣ, ଗୋଟିଏ ହାତରେ ଟଙ୍ଗେଇ ପାରୁନି, ମଶା ଫୁଟେଇ ଦେଇ ଯାଉଛନ୍ତି। ଝିଅ ବିଶ୍ୱାସ କରିବନି, ଭାରି ଚିଚିଡ଼ି ବେଶିଆ ଲାଗୁଛି। ଆଡେ ଖାଇ ହଉନି, ଆଡେ କାମ ହଉନି, ବାଁ ହାତରେ କେତେ କଣ କରିବି କହୁନ? ବେଶିଆ ଲାଗୁଛି, କଣ କରିବି? ଏ ଛୁଆ ଉପରେ ରାଗ ଯେତେ ହଉଛି ଯେ ମାଇଲାକୁ ମନ ସମ୍ଭାଳି ହଉନି, ଏମିତି ବେଶିଆ ଲାଗୁଛି। ଆଉ ନହେଲେ ମୁଁ କାହିଁ ତାକୁ ମାରନ୍ତି କାହିଁକି, କଣ କହନ୍ତି କାହିଁକି? କଥା ବୋଲ ଜମା ମାନୁନାହାନ୍ତି, ଶୁଣୁନାହାନ୍ତି।
ଓହୋ।
ଏ କାମଟା କରିବିନି, ହଁ, ସେ କାମଟା କରୁଛନ୍ତି।
ଆଉ କଣ କହୁଛ ଭାଉଜ?
ଆଉ କଣ କହିବି ଲୋ ଝିଅ, ମୋ ମନ ତ ଆଉ ତୁଟିଗଲା, ଆଉ ମୋତେ ତ ଆଉ ଭଲ ଲାଗୁନି। କଣ କହିବି ଆଉ ମୁଁ କଣ? କାଲି ତୁ ଗାଧେଇକି ଟିକେ ଗୋଟେ ଦୀପ ବସେଇବି ଠାକୁରଙ୍କ ନାଁରେ, ପ୍ରଭୁ କେମିତି ମୋ ରାଣୀ ଝିଅ ଗୋଡ଼ ଭଲ ହବ। ମୋ ମୁଣ୍ଡରେ ସେ ଚିନ୍ତା ପଶିଲାଣି, ମୁଁ କହିବି ଆଉ କଣ? ମତେ ଆଉ ଭଲ ଲାଗୁନି।
ତମେ ଠାକୁରଙ୍କୁ ସବୁବେଳେ ଡାକ ମୁଁ ଭଲରେ ରୁହେ ବୋଲି।
ସବୁବେଳେ ଡାକିଲେ ରାଣୀ, ମୁଁ ରାତି ଅଧରେ ସବୁବେଳେ ଡାକେ, ଶୋଇଲେ କଣ, ବସିଲେ କଣ, କାମ କଲେ କଣ, ସବୁବେଳେ ଡାକେ ମୋ ରାଣୀ କେମିତି ଭଲରେ ଥାନ୍ତୁ, ତାଙ୍କ ଦେହ ମୁଣ୍ଡ କେମିତି ଭଲ ହେଇଥାନ୍ତୁ, ଚାରିପାଖ ସୁଖ ଥାଉ। ସବୁବେଳେ ଡାକେ। କଣ ପ୍ରଭୁ ଏମିତି କଲେ ମୋ ମନ ଆଉ ସ୍ଥିର ଲାଗୁନି।
ଭାଉଜ।
ଆଜ୍ଞା।
ମିଛରେ ମୋ ଗୋଡ଼ କିଛି ହେଇନି।
ସତ?
ହଁ, ମୋ ଗୋଡ଼ କିଛି ହଉନି, କିଛି ହେଇନି। ମୁଁ ଦେଖୁଥିଲି ତମେ କଣ କହୁଛ।
ସତ ନା ମିଛ କହିଲେ ଭାଉଜ, ତମ ରାଣ ବୋଲି?
ତମର ଆଣେ ମୋ ଗୋଡ଼ କିଛି ହେଇନି।
ତମେ ଏତିକି ମୁଣ୍ଡକୁ ରାତି ଅଧରେ ଖାଇକି ପିଇକି ମୁଣ୍ଡକୁ ଖରାପ କରିଦେଲ। ହଁ, ଗୋଟେ କଣ ଆଉ ତମ ସାଙ୍ଗରେ ଦିନ ଭାଇ କଥା ବି ହେବିନି।
କଣ ପାଇଁ?
ଏଇଭଳିଆ ଥରେ କହିଥିଲ ଯେ ମୁଣ୍ଡକୁ ଖରାପ କଲ ଯେ କହିଲା ଭଳିଆ କାନ୍ଦିରେ ପକେଇଲେ ଖାଇକି ମନ ଖରାପ। ଫେର ଏଇଖିଣା ଏଇଭଳିଆ କହିଲଣି ଯେ ଆଉ ତମ ସାଙ୍ଗରେ କଥା ନାହିଁ ନା ବାର୍ତ୍ତା ନାହିଁ ନା ଆଉ କିଛି।
ନା ନା, ତମେ ମୋ ମୁଣ୍ଡକୁ ଗୋଟେ
ଆରେ ମୁଁ ଦେଖୁଥିଲି ମୋ ଭାଉଜ କଣ କହୁଛନ୍ତି।
ମୁଁ କାନ୍ଦି ପକେଇଲିଣି, କଣ ହେଲା କଣ ନାହିଁ, କାନ୍ଦି ଏତେ ଏଇଭଳିଆ କଥା, କାଳ କଥା ଗୁରା କହନ୍ତି।
ଓହୋ, ହଉ, ମନ ଦୁଃଖ କରନି, ମୁଁ କହିଦେଲି ଗୋଟେ ଆଉ ମିଛରେ। ଆଉ ମୁଁ କହିଲି ଦେଖିଲି ଭାଉଜ।
ଏଇ କଥା ଗୁରା ମୁଁ ଦେଖୁଛି, ଗୋଟେ କାହାର ଗୋଟେ ପାଗଳିଙ୍କ ଭଳିଆ ଗୋଟେ ଖାଲି ଖରାପ କଥା ଗୁରା, ଖାଲି ଯେତେବେଳେ ଶୁଣିବ ଖାଲି ଖରାପ କଥା, ପାଗଳିଙ୍କ ଭଳିଆ। ଥରେ ଏମିତି କହିଲ ଯେ କେତେ ଭଲ ପାଉଛ, ଆଉ ସେଇଟା ମୁଁ ମନରେ କଳ୍ପନା କରିପାରିବିନି କହିବି। ତାପରେ 100ରୁ 100, 5ରୁ 5 ଏମିତି କହିଲ ଯେ ରାତି ଭରି କାନ୍ଦିଲି, ଖାଇଲିନି, ଶୋଇଲିନି। ଭାଇ ଡାକିଲା ଏତେ ଯେ ତା କଥା ଶୁଣିଲିନି।
ହଁ ହଉ।
ଏମିତି ମୁଣ୍ଡକୁ ଖରାପ ହେଲା।
ହଁ ହଉ, ମନ ଦୁଃଖ
ଦେଇକିରି କାହାରି ଏ କଥା କହିଲ, ମୋ ମୁଣ୍ଡକୁ ତମେ ଖରାପ କରିସାରିଲଣି।
ହଉ, ମନ ଦୁଃଖ କରନି, ରଖ, ମୁଁ 5 ମିନିଟ୍ ଛାଡ଼ି ଫୋନ୍ କରୁଛି।
ହଉ ହଉ।
ମୋ ଗୋଡ଼ କିଛି ହେଇନି ଆଉ ମୁଁ ଭଲ ଅଛି। ମୁଁ ଦେଖୁଥିଲି ଭାଉଜଙ୍କୁ କହିଲେ, କାରଣ ରିମା ଭାଉଜ ଯିଏ ମୋ ଭିଡ଼ିଓ ଡେଲି ଦେଖୁଛନ୍ତି, ସେ ଭାଉଜଙ୍କୁ ଚିହ୍ନିଛନ୍ତି ଆଉ ଭାଉଜ ମୋତେ ବହୁତ ଭଲ ପାଆନ୍ତି। ମୁଁ କହିଲି ଦେଖେ ଭାଉଜଙ୍କୁ କହିଲେ ସେ ମାନେ କେମିତି କ'ଣ ରିଆକ୍ଟ କରିବେ। ଆଉ ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା। ଆଉ ମୁଁ ଦେଖୁଥିଲି କ'ଣ କହୁଛନ୍ତି ଆଉ ଭାଉଜ ଦେଖିଲେ କେତେ ଟେନସନ୍ ହେଇଗଲେ ପୁରା, କହିଲେ ମୁଁ ଠାକୁରଙ୍କୁ ଡାକୁଛି, ଇଏ କରୁଛି, ସେ କରୁଛି, କେମିତି କ'ଣ। ଆଉ ଯେତେବେଳେ ତ ଯାହା ହବାର ଥିବ, କେହି ସେ ଜିନିଷଟାକୁ ଅଟକେଇ ପାରିବନି। କିନ୍ତୁ ମୁଁ ଏଇଟା ଗୋଟେ ପ୍ରାଙ୍କ କଲ୍ କରୁଥିଲି, ସେ ପୁରା ରାଗି ଯାଇଛନ୍ତି ଟିକେ ଭାଉଜ। ମୁଁ ପଛରେ ଫୋନ୍ କରିକି ତାଙ୍କୁ ବୁଝେଇଦେବି। ଆଶା କରୁଛି ଏଇ ପ୍ରାଙ୍କ କଲ୍ଟା ଆପଣଙ୍କୁ ଭଲ ଲାଗିଥିବ। ଡେଲି ତ ଡେଲି ବ୍ଲଗ୍ କରୁଛି, ମୁଁ ଭାବିଲି କିଛି ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁକି କରିବି। ଆଉ ଡେଲି ଡେଲି ପ୍ରାଙ୍କ କଲେ ନା ସମସ୍ତେ ଜାଣିଯିବେ, ସେଥିପାଇଁ ମୁଁ ଡେଲି ପ୍ରାଙ୍କ କରେନି। ମୁଁ ଟାଇମ୍ ଦେଖିକି କରେ, ଯେମିତିକି ସେମାନେ ବିଶ୍ୱାସ କରିବେନି ଜିନିଷଟାକୁ। ସେଥିପାଇଁ ମୁଁ ଡେଲି ପ୍ରାଙ୍କ କରେ ନା, ଜାଣିଦେବେ ସମସ୍ତେ, ଭିଡ଼ିଓ ଦେଖୁଛନ୍ତି ନା, ସେମାନେ ଜାଣିଦେବେ। ଆଉ ଏମିତି ଥିଲା, ଦେଖିଲେ ଭାଉଜଙ୍କ ପ୍ରତି, ଭାଉଜଙ୍କର ମୋ ପ୍ରତି କେତେ ଭଲ ପାଇବା, ସେ ତାଙ୍କ ଗେଲି ନଣନ୍ଦକୁ କେତେ ଭଲ ପାଆନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।